ଘରେ ପଶି ମହିଳାଙ୍କୁ ଆକ୍ରମଣ, ମହିଳା ଗୁରୁତର। ଅନୁଗୋଳ ଟାଉନ ଥାନା ଅନ୍ତର୍ଗତ ମାଳତୀ ବିହାର ଅଞ୍ଚଳରେ ଘରେ ପଶି ମହିଳାଙ୍କୁ ଆକ୍ରମଣ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମହିଳା ଭର୍ତ୍ତି। ଗୁରୁତର ଜଣକ ହେଲେ ମାଳତୀ ବିହାର ଅଞ୍ଚଳର ସତ୍ୟ ବେହେରାଙ୍କ ସ୍ତ୍ରୀ ସୁନିତା ବେହେରା, ବୟସ 37। ସୂଚନା ଯେ ମାଳତୀ ବିହାର ଅଞ୍ଚଳର ସତ୍ୟ ବେହେରାଙ୍କ ସ୍ତ୍ରୀ ସୁନିତା ବେହେରା ସନ୍ଧ୍ୟାରେ ଘରେ ଥିବାବେଳେ ରାଧାରମଣ ପଡ଼ାର ଜଣେ ମହିଳା ସୁନିତାଙ୍କ ଘରେ ପଶି ଆକ୍ରମଣ କରିଥିଲା, ଯାହାଫଳରେ ସୁନିତା ଗୁରୁତର ହୋଇଯାଇଥିଲେ। ସୁନିତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଚିକିତ୍ସା ପରେ ସୁନିତା ଥାନାରେ ଅଭିଯୋଗ କରିବେ ବୋଲି କହିଛନ୍ତି।
କ'ଣ ହେଇଛି ତମର?
ରାଧାରମଣ ପଡ଼ାରୁ ଗୋଟେ ଲେଡ଼ିଜ୍ ଯାଇକିନି ମୋତେ ବାଡ଼ିଆ ବାଡ଼ି କରିକିନି ଆଣିଦେଇଛି।
କିଏ ବାଡ଼େଇଲା?
ରାଧାରମଣ ପଡ଼ାରୁ ଗୋଟେ ଲେଡ଼ିଜ୍ଟାକୁ ତା ପୁଅ କିନି।
କ'ଣ ପାଇଁ ବାଡ଼େଇଲେ?
ସେ କ'ଣ ପାଇଁ ବାଡ଼େଇଲେ ମୁଇଁ ଜାଣିନି, ମୋ ଘରେ ପଶିକିନି ମୋତେ ବାଡ଼େଇଲେ।
ଆଗରୁ କିଛି ଗଣ୍ଡଗୋଳ ହେଇଥିଲା କି?
ଆଗରୁ ଥରେ ଯାଇକିନି ଗଣ୍ଡଗୋଳ କରିଥିଲେ। କହିଲି, କୋଉଠି କାରଣରୁ ଗଣ୍ଡଗୋଳ କରୁଛ? କ'ଣ ପ୍ରମାଣ ତମର ଅଛି ଯେ ମୋତେ ଗଣ୍ଡଗୋଳ କରୁଛ?
ଆଉ ତମେ ଥାନାରେ ଲେଖିକି ଜଣେଇଲ?
ମୁଁ ଥାନାକୁ ଯାଇଥିଲି। ହେଲେ ମେଡ଼ିକାଲରୁ ବ୍ଲଡ଼ ନିଗୃଥିଲା ଯେ ମେଡ଼ିକାଲରେ ପଠେଇଦେଲେ। 112 ବି ଯାଇଥିଲା।
ଏବେ ତମେ କ'ଣ ଚାହୁଁଛ?
ମୁଁ କହୁଛି ନ୍ୟାୟ ଦରକାର। ମୁଁ କୋଉ ଦୋଷରୁ ମୋତେ ବାଡ଼ଉଛୁ ତୁଇ? ମୋର ନ୍ୟାୟ ଦରକାର।
କ'ଣ ତମ ନାଁଟା କ'ଣ କହିଲ?
ସୁନିତା ବେହେରା।